ଆଜି କାଇଁ ଭାରି ମନ ହେଲା ସ୍ୱାମୀଙ୍କୁ ଟିକେ ଲୁଗା ପିନ୍ଧେଇବି, ଟିକେ ସଜବାଜ କରିବି ବୋଲି। ତ ତାଙ୍କୁ ମୁଁ କହିଲି, ମୁଁ ଆସ, ତୁମକୁ ମୁଁ ଟିକେ ସଜବାଜ କରିବି, ଟିକେ ଲୁଗା ପିନ୍ଧେଇବି, ଦେଖିବା ତୁମେ କେମିତି ଦେଖାଯାଉଛ ଆଉ ଆମେ ଭିଡ଼ିଓଟା ସୁଟ୍ କରିବା। ସେ କହିଲେ ହଉ ଚାଲ ବୋଲି। ତାପରେ ଦେଖନ୍ତୁ କେମିତି ନିରୀହ ଟାଇପ୍ର ବସି ପଡ଼ୁଛନ୍ତି। ଏମିତି ନିରୀହ ହେଇକି ବସନ୍ତି କି ମୁଁ ତାଙ୍କୁ ଅତ୍ୟାଚାର କରୁଛି, ସେମିତି ବସୁଛନ୍ତି। ଆଉ ତାପରେ ମୁଁ ତାଙ୍କୁ କ୍ରିମ୍ ଫାଷ୍ଟ ଲଗେଇଦେଲି। କ୍ରିମ୍ଟା ଭଲସେ ଟିକେ ଅଧିକ ମାନେ ପଳେଇ ଆସିଥିଲା ବୋଲି ମୁଁ ତାଙ୍କୁ ମ୍ୟାନେଜ୍ କରିଦେଲି, ମେକଅପ୍ କରିଦେଲି ପୁରା ଭଲସେ ଆଉ ଭଲସେ ସଜବାଜ କରିଦେଲି। ଦେଖନ୍ତୁ, ଆଉ ବି ବହୁତ ଜୋରସେ ବି ହସ ଲାଗୁଥିଲା। ସ୍ୱାମୀଙ୍କୁ ସଜ କରୁଥିଲି, ଯେଉଁ ଜାଗାରେ ଆମେ ସଜ ହେବା କଥା, ମୁଁ ତାଙ୍କୁ ସଜ କରୁଥିଲି। ଦେଖିବା କେମିତି ପୁଅମାନେ ସଜ ହେଲେ ମାନେ କେମିତି ଦେଖାଯାଉଛନ୍ତି, ଶାଢ଼ୀ ପିନ୍ଧିଲେ କେମିତି ଦେଖାଯାଉଛନ୍ତି। ତାପରେ ମୁଁ ତାଙ୍କୁ ଲିପଷ୍ଟିକ୍ ଲଗେଇଦେଲି। ସିଏ ବି ଏଡ଼େ ଜୋର ହସୁଥାନ୍ତି ଯେ ମୁଁ କହି ପାରୁନଥିଲି, ଯେଉଁ ଏଡ଼େ ଜୋର ହସୁଥିଲି। ଆଉ ତାଙ୍କୁ ସଜବାଜ କରି ତାପରେ ସ୍ୟାଡ଼ୋ ଲଗେଇଦେଲି ଆଖିରେ। ଆଖିରେ ତାଙ୍କର ସ୍ୟାଡ଼ୋ ଲଗେଇଦେଲି। ସେ କହିଲେ, ମୋ ଆଖିଟା ପୋଡ଼ୁଛି, ତୁ ଏଇଟା ଲଗାନା। କିନ୍ତୁ ମୁଁ କହିଲି ଟିକେ ଟିକେ ଲଗେଇ ଦେଉଛି, ଆଉ ଅଧିକ ଲଗାଉଛି କି? ଆଉ କିନ୍ତୁ ଲଗେଇଥିଲି, ତାଙ୍କୁ ଭଲସେ ସଜବାଜ କରିଦେଲି। ତାପରେ ଝିଅର କ୍ଲିପ୍ ଟିକେ ମୁଣ୍ଡରେ ମାରିଦେଲି, ସିନ୍ଦୁର ଲଗେଇଦେଲି, ଟିପା ଲଗେଇଦେଲି। ତାପରେ ଲୁଗା ପିନ୍ଧିବା ଷ୍ଟାର୍ଟ କରିଦେଲି। ତାପରେ ସେ ଲୁଗା ପିନ୍ଧିଲା ବେଳେ ଡ୍ୟାନ୍ସ କରୁଥିଲେ। ଆର ପାର୍ଟ 2 ଭିଡ଼ିଓ ବି ଅଛି। ଆପଣମାନେ ଯଦି କହିବେ, ମୁଁ ପାର୍ଟ 2 ଭିଡ଼ିଓଟା ବି ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ। ଦେଖନ୍ତୁ ମୋ ଶାଢ଼ୀ କେତେ, ଯଦି ଶାଢ଼ୀଟା ଭଲସେ ପିନ୍ଧେଇଥିବି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଭଲସେ ପିନ୍ଧେଇଛି କି ନାହିଁ। ଏ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ପାର୍ଟ 2 ଭିଡ଼ିଓଟା ହିଁ ଆଣିବି। ହାତ ଟେକିକି ଠିଆ ହେଇଛନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ସ୍ୱାମୀଙ୍କୁ ଲୁଗା ପିନ୍ଧଉଛି। ଦେଖନ୍ତୁ, ଆପଣମାନେ ଯଦି ଏଇ ଭିଡ଼ିଓଟା ଭଲ ଲାଗିବ, ତାହେଲେ କହିବେ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆମେ ଆଣିବୁ। ମୋ ସ୍ୱାମୀ ବହୁତ ସପୋର୍ଟ ଦିଅନ୍ତି ମୋତେ, ସେଥିପାଇଁ ତାଙ୍କୁ ଟିକେ ସଜବାଜ କରିଦେବା। ସେଥିପାଇଁ ମୁଁ ତାଙ୍କୁ ଟିକେ ସଜବାଜ କରିଦେଲି, ଦେଖିବା କ'ଣ ଲାଗୁଛି। ଆଉ ତାଙ୍କୁ ବୋହୂ ବେଶ ବି କରିଦେଲି। ଆପଣମାନଙ୍କର ଯଦି ଏ ବୋହୂଟା ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଏ ବୋହୂଟାକୁ ଆପଣଙ୍କ ଘରକୁ ପଠେଇବି। ଯାହା ଘରେ ବୋହୂ ନଥିବେ, ତାହେଲେ ଆପଣମାନେ ମୋତେ କହିଲେ ମୁଁ ଏ ବୋହୂଟାକୁ ଆପଣଙ୍କ ଘରକୁ ପଠେଇବି। ଖାଲି ଦାଢ଼ିଟା ଅଛି, ଦାଢ଼ିଟା କାଟିଦେଲେ ପୁରା ବୋହୂ ଭଳିଆ ଦେଖାଯିବେ। ଆଉ ଆପଣଙ୍କୁ ଏ ବୋହୂଟା ପସନ୍ଦ କି ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଜଣେ ଭାଇ ଆସିଥିଲେ, ତାଙ୍କୁ ମିଛି ମିଛିକା ଗ୍ଲାସ୍ ଆଉ କପ୍ ନେଇକି ଗଲେ ଚାହା ଦେବେ ବୋଲି। ମୁଁ କହିଲି ଆଗ ପରୀକ୍ଷା କରେ, ଏମିତି ମାନେ ନେଇକି ଦିଅ, ଦେଖାଯାଉ କ'ଣ ହେଉଛି ଆଗକୁ। ସେ ମାନେ କୁଣିଆ ଦେଖିବାକୁ ଆସିଛନ୍ତି ବୋଲି ଆମେ ମାନେ ପ୍ରିପେୟାର କରୁଥିଲୁ, ଗୋଟେ ଭିଡ଼ିଓଟେ ସୁଟ୍ କରୁଥିଲୁ। ଆର ପାର୍ଟ 2 ଭିଡ଼ିଓଟା ବି ଅଛି। ଆପଣମାନେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିବି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।